ଗାଁର ଶେଷ ସୀମାରେ ଏକ ପାହାଡ଼ ଥିଲା। ଅମାବାସ୍ୟା ରାତି। ଆକାଶରେ ମେଘ ଢାକିଥିଲା। ହାଲୁକା ପବନ ବହୁଥିଲା। ଲୋକେ କହୁଥିଲେ, ସେଠାରେ ରାତିରେ ଆତ୍ମା ଘୁରି ବୁଲେ। ଗୋଟିଏ କାଉ ଓ ତା ଛୁଆ ଏକ ପାହାଡ଼ ଉପରେ ଗଛ ପାଖକୁ ଗଲେ। ଅଚାନକ ଦୁଇ କାଉ ଦୁଇ ଡାହାଣୀ ହୋଇଗଲେ। ଡାହାଣୀ ତା ଛୁଆକୁ ଗଛ ପାଖରେ ଛାଡ଼ି ଉଡ଼ିଗଲା। ଡାହାଣୀର ଛୁଆ କାନ୍ଦୁଥାଏ। ଡାହାଣୀ ଗାଁ ଆଡ଼କୁ ଉଡ଼ି ଉଡ଼ି ଯାଏ। ସାମ୍ନାରେ ଏକ ଘର ଦେଖେ ଆଉ ଘର ଭିତରକୁ ଯାଏ। ଘର ଭିତରକୁ ଆସି ଦେଖେ, ଜଣେ ପୁରୁଷ ଆଉ ସ୍ତ୍ରୀ ଶୋଇଛନ୍ତି। ସେ ସ୍ତ୍ରୀ ଜଣକୁ ଛାଡ଼ିଦେଲା ଆଉ ପୁରୁଷ ଜଣଙ୍କ ରକ୍ତ ପିଇ ଚାଲିଗଲା। ସେଇ ସ୍ତ୍ରୀ ଜଣକ ସେମିତି ନିଦରେ ଶୋଇଥାଏ। ସକାଳ ହେଲା। ସ୍ତ୍ରୀ ଜଣକ ତା ସ୍ୱାମୀକୁ ନିଦରୁ ଉଠାଏ।
ଶୁଣୁଛ, ବହୁତ ବିଳମ୍ବ ହୋଇଗଲାନି। ମୁଁ ଏତେ ଡାକୁଛି, କ'ଣ ପାଇଁ ଶୁଣୁନୁ? କ'ଣ ହେଲା ତୁମର? ଉଠ, କ'ଣ ହେଲା? କ'ଣ କିଛି କହୁନ?
ସ୍ତ୍ରୀ ଲୋକର କାନ୍ଦିବାର ଶବ୍ଦ ଶୁଣି ପାଖ ପଡ଼ୋଶୀ ଲୋକ ଧାଇଁ ଆସି ଦେଖିଲେ ଆଉ ଦୁଃଖରେ ଭାଙ୍ଗି ପଡ଼ିଲେ। ସେ ସମ୍ପୂର୍ଣ୍ଣ ଘରେ ଏକା ହୋଇଯାଇଥିଲେ। ସମସ୍ତ ଗାଁ ଲୋକ ମିଳିମିଶି ଶବ ସତ୍କାର କଲେ। ପରଦିନ ସକାଳୁ କାଉଟି ଗାଁ ସାରା ବୁଲିଲା। ଗାଁର କିଛି ଲୋକମାନେ ଏକତ୍ର ହୋଇ କଥା ହେଉଥିଲେ।
ଆରେ, ଆମେ କଣ କରିବା? ଗାଁରେ ଦିନକୁ ଦିନ ପୁରୁଷ ଲୋକମାନେ ରାତିରେ ଶୋଇଥିବା ଅବସ୍ଥାରେ ମରିଯାଉଛନ୍ତି।
ହଁ ଭାଇ, ମତେ ବି ଏହି କଥା ଭାବି ରାତି ନିଦ ହଉନି ମଦନ ଭାଇ। ଲୋକମାନେ କଥା ହେଉଥିବା ସମୟରେ ଡାହାଣୀ ଆସି ସବୁ କଥା ଶୁଣିଲା। ଆଉ ଚାଲିଗଲା। ସେଇଦିନ ରାତିରେ ଡାହାଣୀ ଚାଲି ଚାଲି ଗାଁ ଆଡ଼କୁ ଗଲା। ଏକ ଘର ଆଡ଼ି ଯାଇ ପହଞ୍ଚିଲା ଆଉ ଚାରିଆଡ଼େ ଦେଖିଲା ଆଉ ଉଡ଼ିଯାଇ ଗୋଟେ ଘର ଉପରେ ବସିଗଲା। ଚାରିଆଡ଼େ ଦୂର ଦୂର ପର୍ଯ୍ୟନ୍ତ ଦେଖିବାକୁ ଲାଗିଲା। ସେତେବେଳେ ଗାଁର ସବୁ ଲୋକ ସମସ୍ତେ ସମସ୍ତଙ୍କ ଘର ଭିତରେ ଶୋଇଥାନ୍ତି। ସେତେବେଳେ ଘର ବାହାରୁ କିଛି ଅଜବ ଶବ୍ଦ ଶୁଣାଗଲା ଆଉ ସ୍ତ୍ରୀ ଲୋକଟି ନିଦରୁ ଉଠି ବାହାରକୁ ଯାଇ ଦେଖିଲା, କିଏ ବି ନଥିଲେ। ଆଉ ସ୍ତ୍ରୀ ଲୋକଟି ଘରକୁ ଆସି ଶୋଇଗଲା। ଡାହାଣୀ ଘର ଉପରେ ବସି ସବୁ ଦେଖୁଥାଏ, କିନ୍ତୁ ସେ ସ୍ତ୍ରୀ ଜଣଙ୍କୁ ଡାହାଣୀ କିଛି କଲା ନାହିଁ। ସେମାନେ ନିଦରେ ଶୋଇଥାନ୍ତି। ପୁଣି ଥରେ ଘର ବାହାରୁ କିଛି ଶବ୍ଦ ଶୁଭିଲା। ଏଥର ସ୍ତ୍ରୀ ଜଣକ ନିଦରେ ଶୋଇଥାଏ। ପୁରୁଷ ଜଣକ ବାହାରକୁ ଗଲା। ବାହାରେ ଦେଖିଲା, କିଏ ବି ନଥିଲେ। ଡାହାଣୀ ଘର ଉପରେ ବସି ସବୁ ଦେଖୁଥିଲା। ଘର ବାହାରେ ପୁରୁଷ ଜଣକୁ ଦେଖି ତା ପାଖକୁ ଗଲା। ପୁରୁଷ ଜଣକର ରକ୍ତ ପିଇ ଡାହାଣୀ ଚାଲିଗଲା ଆଉ ପୁରୁଷ ଲୋକର ଶବ ଘର ଆଗରେ ସେମିତି ପଡ଼ିଥାଏ। ସକାଳ ହେଲା। ଗାଁ ଲୋକମାନେ ଦୌଡ଼ି ଦୌଡ଼ି ଗଲେ। ସେ ସ୍ତ୍ରୀ ଲୋକ ଜଣକ ବାହାରେ ବସି କାନ୍ଦୁଥାନ୍ତି। ଗାଁର ସବୁ ଲୋକମାନେ ଆସି ଦେଖିଲେ ଆଉ ସମସ୍ତେ ଦୁଃଖ ପ୍ରକାଶ କରୁଥିଲେ। ଆଉ ଜଣେ ବୃଦ୍ଧ ବ୍ୟକ୍ତି ଦିନକୁ ଦିନ ପୁରୁଷମାନଙ୍କର ଦେହାନ୍ତ ବିଷୟରେ କିଛି ଭାବେ ଆଉ ଚାଲିଯାଏ। ଗାଁର ଗୋଟେ ଗଛ ଛାଇରେ କିଛି ଲୋକ ବସି କଥା ହେଉଥିଲେ। ସେ ବୃଦ୍ଧ ଲୋକ ଜଣକ ସେମାନଙ୍କ ପାଖକୁ ଗଲା ଆଉ ସେ ବୃଦ୍ଧ ଲୋକ ଜଣକ କହେ, ଆରେ ରମେଶ, ଆମେ କ'ଣ କରିବା? ଦିନକୁ ଦିନ ପୁରୁଷ ଲୋକମାନେ ବିନା କାରଣରେ ମୃତ୍ୟୁବରଣ କରୁଛନ୍ତି। ଆମେ ଏବେ କ'ଣ କରିବା? ହଁ ଭାଇ, ଆମେ ସମସ୍ତେ ସେଇ ବିଷୟରେ ହିଁ କଥା ହେଉଥିଲୁ।
ଆମେ ଯଦି କିଛି ନ କରିବା, ଏହି ରହସ୍ୟମୟ ମୃତ୍ୟୁ ଅନ୍ତ ହେବ ନାହିଁ। ଆଉ ଦିନ ଆସିବ, ଏଇ ଗାଁ ପୁରୁଷ ଶୂନ୍ୟ ହେଇଯିବ। କିନ୍ତୁ ମୋ ପାଖରେ କିଛି ୟା ପାଇଁ ପ୍ରତିକାର ଅଛି।
କଣ କହ ବାସୁଦେବ? ଆମ ପାଖରେ ସମୟ ବହୁତ କମ ଅଛି। ଆଜି ଯଦି ଆମେ କିଛି କରିବା ନୁହେଁ, ତାହେଲେ ଆଜି ରାତିରେ ଆମ ଭିତରୁ କାହାର ଜୀବନ ଏମିତି ରହସ୍ୟମୟ ଭାବେ ଚାଲିଯିବା। ମୁଁ ଏକ ତାନ୍ତ୍ରିକକୁ ଜାଣିଛି। ଚାଲ, ଆମେ ଅଧିକ ଚିନ୍ତା ନ କରି ତାଙ୍କ ପାଖକୁ ଯିବା। ସେମାନେ ସମସ୍ତେ ଚାଲି ଚାଲି ଜଙ୍ଗଲ ଭିତରକୁ ତାନ୍ତ୍ରିକକୁ ଦେଖା କରିବାକୁ ଗଲେ। ଜଙ୍ଗଲ ଭିତରେ କଳା ରଙ୍ଗର ବସ୍ତ୍ର ପିନ୍ଧି ତାନ୍ତ୍ରିକ ବସିଥିଲା। ସେ ତାନ୍ତ୍ରିକ ଜଣକ ଦେଖିବାକୁ ବହୁତ ଭୟାବହ ଲାଗୁଥିଲା, ଆଉ ସମସ୍ତ ପ୍ରେତ ଆତ୍ମା ତାନ୍ତ୍ରିକକୁ ଦେଖି ଡରୁଥିଲେ। ଜଙ୍ଗଲରେ ବୁଲି ବୁଲି ଶେଷରେ ଗାଁ ଲୋକମାନେ ତାନ୍ତ୍ରିକ ପାଖରେ ଆସି ପହଞ୍ଚିଲେ। ଆଉ ଜଣେ ଲୋକ କହେ,
ବାବା, ଦିନକୁ ଦିନ ଗାଁରେ ରାତିରେ ପୁରୁଷ ଲୋକମାନେ ଅଚାନକ ମୃତ୍ୟୁବରଣ କରୁଛନ୍ତି। ଆମକୁ ବହୁତ ଡର ଲାଗୁଛି।
ଏଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖକୁ ଆସିଛୁ। ଏମିତି କଣ ପାଇଁ ହଉଛି ବାବା ଆମ ସହ?
ସେମାନଙ୍କ କଥା ଶୁଣି ବାବା କହିଲେ,
ହଉ, ଠିକ ଅଛି, ଟିକେ ରୁହୁ। ଓମ୍ କ୍ଲିମ୍ ବ୍ଲିମ୍ ଓମ୍।
ବାବା ମନ୍ତ୍ର ଦ୍ୱାରା ଜାଣିପାରିଥିଲା ଗୋଟେ ଡାହାଣୀ ରାତ୍ରିରେ ଆସି ପୁରୁଷ ଲୋକମାନଙ୍କର ରକ୍ତ ପିଇ ମାରିଦଉଛି। ଆଉ ଲୋକମାନଙ୍କୁ କହିଲେ,
ଜଣେ ଡାହାଣୀ ରାତ୍ରିରେ ଆସି ପୁରୁଷ ଲୋକଙ୍କର ରକ୍ତ ପିଇ ମାରିଦଉଛି, ଆଉ ସେ ପ୍ରତିଶୋଧ ନଉଛି। ସେ ସମସ୍ତ ପୁରୁଷ ଲୋକଙ୍କ ରକ୍ତ ପିଇ ମାରିଦବ।
ଲୋକମାନେ ଏହି କଥା ଶୁଣି ବହୁତ ଡରିଗଲେ ଆଉ କହିଲେ,
ଆମେ ଆଉ ଡାହାଣୀ କବଳରୁ କେମିତି ମୁକ୍ତି ପାଇବୁ ବାବା?
ବାବା କହିଲେ,
ଆମେ ଡାହାଣୀର ଆତ୍ମାକୁ ଶାନ୍ତି କରିବାକୁ ହବ। ମୁଁ ଏବେ ଡାହାଣୀକୁ ଡାକୁଛି, ତୁମେମାନେ ଡର ନାହିଁ।
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ତାନ୍ତ୍ରିକର ମନ୍ତ୍ର ଶୁଣି ଡାହାଣୀ ଆସିଲା। ଡାହାଣୀକୁ ଦେଖି ଗାଁ ଲୋକମାନେ ଡରିଗଲେ।
କଣ ହେଲା ଦୁଷ୍ଟ ତାନ୍ତ୍ରିକ, ମତେ କଣ ପାଇଁ ଡାକିଲୁ?
ତୁ କଣ ପାଇଁ ଗାଁ ଲୋକମାନଙ୍କ ରକ୍ତ ପିଉଛୁ ଆଉ ମାରି ଦଉଛୁ?
ମୁଁ କଣ ପାଇଁ ଖାଲି ପୁରୁଷ ଲୋକମାନଙ୍କ ରକ୍ତ ପିଇ ମାରିଦଉଛି ଜାଣିବୁ? ତାହେଲେ କହୁଛି ଶୁଣ। ମୁଁ ମୋ ସ୍ୱାମୀ ଆଉ ମୋ କୁନି ଝିଅ ସହ ଖୁସିରେ ରହୁଥିଲି। ମୋ ସ୍ୱାମୀ ବହୁତ ଭଲ ମଣିଷଟିଏ ଥିଲେ ଆଉ ମୋ ଠାରୁ କେବେ ବି ଦୂରେଇ ରହୁନଥିଲେ, ସବୁବେଳେ ପାଖାପାଖି ରହୁଥିଲେ। ଦିନେ ମୋ ସ୍ୱାମୀ ବଜାରକୁ ଯାଇଥିଲେ। ମୁଁ ବହୁତ ଅପେକ୍ଷା କଲି। ପରେ ଜାଣିଲି ସେ ଘରକୁ ଆସିବା ସମୟରେ ସେ ଗାଡ଼ି ଦୁର୍ଘଟଣାରେ ଆଉ ନାହାନ୍ତି। ଆଉ ମୁଁ ମୋ ଝିଅ ଏକା ହୋଇଗଲୁ। ଗୋଟେ ଦିନ ରାତ୍ରିରେ ମୁଁ ଆଉ ମୋ ଝିଅ ଘରେ ଶୋଇଥିଲୁ। ଜଣେ ତନ୍ତ୍ରିକ ଆସି ମୋ ଝିଅକୁ ଉଠେଇ ନେଇଗଲା। ମୁଁ ଶୋଇକି ଉଠି ଦେଖିଲି ମୋ ଝିଅ ମୋ ପାଖରେ ନଥିଲା। ମୁଁ ମୋ ଝିଅକୁ ଖୋଜିବାକୁ ଲାଗିଲି ଆଉ ଦେଖିଲି ତାନ୍ତ୍ରିକ ମୋ ଝିଅକୁ ନେଇ ଯାଉଥିଲା।
ମୁଁ ତାନ୍ତ୍ରିକର ପିଛା କଲି ଆଉ ମୋ ଝିଅକୁ ଛାଡ଼ିଦେ କହିଲି, କିନ୍ତୁ ସେ ମୋ କଥା ଶୁଣିଲା ନାହିଁ। ସେ ମୋତେ ମାରିଦେଲା ଆଉ ମୋ ଝିଅକୁ ବଳି ଦେଇଦେଲା।
ସେହି ଦିନଠାରୁ ମୁଁ ପ୍ରତିଶୋଧ ନିଆଁରେ ଜଳୁଥିଲି। ଆଉ କାଉ ହୋଇ ଆମେ ସେଇ ତାନ୍ତ୍ରିକକୁ ବୁଲି ବୁଲି ଖୋଜିଲୁ। ରାତିଦିନ କାଉ ହୋଇ ବୁଲି ବୁଲି ଖୋଜି ଖୋଜିଲୁ, କିନ୍ତୁ ତାକୁ ପାଇଲି ନାହିଁ। ଆଉ ମତେ ଲାଗିଲା ସେ ତାନ୍ତ୍ରିକ ଜଣକ ସାଧାରଣ ମନୁଷ୍ୟ ପରି ସାଧା ପୋଷାକ ପିନ୍ଧି ରହୁଛି। ଆଉ ମୁଁ ତ ଜାଣିନଥିଲି ସେ ତାନ୍ତ୍ରିକ ଜଣକ କିଏ। ସେଥିପାଇଁ ସମସ୍ତ ପୁରୁଷଙ୍କୁ ଜଣେ ଜଣେ କରି ମାରୁଥିଲି। କିନ୍ତୁ ମୁଁ ଖୋଜୁଥିବା ଲୋକକୁ ଏବେ ପାଇଯାଇଛି ଆଉ ମୁଁ ଗାଁ ଲୋକମାନଙ୍କୁ କିଛି କରିବି ନାହିଁ। ତାହେଲେ ତୁମେମାନେ ଭାବୁଥିବ ମୁଁ କିଏ?
ତାନ୍ତ୍ରିକ ଡାହାଣୀ ଆଉ ତା କୁନି ଝିଅକୁ ଦେଖି ଡରିଗଲା। ଜଣେ ଗାଁ ଲୋକ କହିଲା,
ଆରେ, ଇଏ ତ ଆମ ରାଜୀବର ସ୍ତ୍ରୀ।
ହଁ, ମୁଁ ରାଜୀବର ସ୍ତ୍ରୀ। କିଛି ବର୍ଷ ତଳେ ଏ ରାକ୍ଷସ ଘରେ ପଶି ମୋତେ ଆଉ ମୋ ଝିଅକୁ ମାରିଦେଇଥିଲା।
ୟା ପାଇଁ ମୋ ଗାଁ ଲୋକମାନଙ୍କୁ ମାରିଲି।
ୟାକୁ ମୁଁ ଛାଡ଼ିବିନି, ମାରିଦେବି।
ତାନ୍ତ୍ରିକ ମରିଯିବା ଭୟରେ ଦୌଡ଼ି ପଳାଇଲା।
ଡାହାଣୀ ଆଉ ତା ଝିଅ କାଉ ହେଇଗଲେ ଆଉ ତାନ୍ତ୍ରିକ ପଛରେ ଗଲେ। ତାନ୍ତ୍ରିକ ଗାଁ ଆଡ଼କୁ ଦୌଡ଼ି ଦୌଡ଼ି ଭୟରେ ଯାଉଥିଲା। ଡାହାଣୀ ସାମ୍ନାକୁ ଆସିଗଲା ଓ ତାନ୍ତ୍ରିକକୁ ମାରିଦେଲା ଓ ଡାହାଣୀ ଜୀବନରୁ ମୁକ୍ତି ପାଇଗଲେ।